ନୂଆଗାଁ ବ୍ଲକର ବିଭିନ୍ନ ଅଞ୍ଚଳରେ ବାଲି ମାଫିଆ ସୀମା ଲଙ୍ଘିଥିବା ବେଳେ ବିଭିନ୍ନ ବାଲିଘାଟରୁ ଦିନ ରାତି ବୁହା ଚାଲିଥିଲା ବାଲି ଓ ଖଣିଜ ସମ୍ପଦ। ଦାୟିତ୍ୱ ମାଇନ୍ସ ବିଭାଗ ପାଖରେ ରହିଥିବାରୁ କର୍ମଚାରୀ ଅଭାବକୁ ନେଇ ବିଭିନ୍ନ ଅଞ୍ଚଳ ବୁଲି ମାଫିଆଙ୍କୁ ଧରିବା ସମ୍ଭବ ହୋଇପାରୁନଥିଲା। ତେବେ ରାଜସ୍ୱ ବିଭାଗ କିମ୍ବା ପୋଲିସ ବିଭାଗ ପାଖରେ ଧରିବାର ନିୟମ ରହିଥିଲେ ମଧ୍ୟ କେବେ ମଧ୍ୟ ଆଖି ଦୃଷ୍ଟିଆ ଧରପଗଡ଼ ଦେଖିବାକୁ ମିଳୁନଥିଲା। କିନ୍ତୁ ଏବେ ସରକାରଙ୍କ ପକ୍ଷରୁ କଡ଼ା ନିୟମ ପରେ ଖଣିଜ ସମ୍ପଦ ଲୁଟକାରୀଙ୍କ ମଧ୍ୟରେ ଭାଳେଣି ପଡ଼ିଛି। ସେହିପରି ନୂଆଗାଁ ବ୍ଲକର ମହିପୁର ବାହାରଝୋଲା ଅଞ୍ଚଳର 5 ଦିନରେ ତିନୋଟି ବାଲି ବୋଝେଇ ଟ୍ରାକ୍ଟର ମାଇନ୍ସ ବିଭାଗ ଧରି ମହିପୁର ଫାଣ୍ଡିରେ ଅଟକ ରଖିଥିବା ବେଳେ ମୋଟା ଅଙ୍କର ଜୋରିମାନା ପକାଇଥିବାରୁ ଗାଡ଼ି ମାଲିକ ଏକ ପ୍ରକାର ଚିନ୍ତାରେ ପଡ଼ିଥିବା ବେଳେ କିଛି ଗାଡ଼ି ମାଲିକ ଭୟରେ ଦୁଆରେ ପାଲ ଘୋଡ଼େଇ ଗାଡ଼ି ରଖିଦେଇଥିବା ଆଲୋଚନା ହେଉଛି। ତେବେ ଖଣିଜ ସମ୍ପଦ ଲୁଟକାରୀଙ୍କ ପାଇଁ ଏବେ ଶନିଦଶା ପଡ଼ିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।